22 ବର୍ଷ ତଳେ 2001 ଡିସେମ୍ବର 31 ତାରିଖରେ ପୁରୁଣା ସଂସଦ ଭବନ ଉପରେ ଆତଙ୍କୀ ହମଲା ହୋଇଥିଲା। ଗଣତନ୍ତ୍ର ମନ୍ଦିରରେ ଆତଙ୍କୀ ହମଲା ପୂରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଏହାପରେ ବୁଧବାର ଲୋକସଭା ଭବନ ଭିତରେ ଦୁଇ ଜଣ ବ୍ୟକ୍ତି ଦର୍ଶକ ଗ୍ୟାଲେରୀରୁ ଚାମ୍ବରକୁ ଡେଇଁ ଏମ୍ପିମାନଙ୍କ ଟେବୁଲ ଉପରୁ ଚଢ଼ି ବାଚସ୍ପତିଙ୍କ ଆଡ଼କୁ ଯିବା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ମହୀଶୂରର ଭାଜପା ଏମ୍ପି ପ୍ରତାପ ସିମ୍ହା ଲୋକସଭା ଦର୍ଶକ ଗ୍ୟାଲେରୀ ପାଇଁ ବିକ୍ଷୋଭକାରୀଙ୍କୁ ପାସ୍ ଦେଇଥିଲେ। ପାର୍ଲାମେଣ୍ଟ ଭିତରକୁ ଯିବା ପୂର୍ବରୁ ଏମ୍ପିମାନଙ୍କୁ ଅନେକ ସୁରକ୍ଷା ବଳୟ ଭିତର ଦେଇ ଯିବାକୁ ପଡ଼ିଥାଏ। ଏପରିକି ଏମ୍ପିମାନେ ନିଜର ମୋବାଇଲ ଫୋନ୍, ଗାଡ଼ି ଚାବି ଇତ୍ୟାଦି ନେବା ଉପରେ ମଧ୍ୟ କଟକଣା ରହିଛି। ଏହା ସତ୍ତ୍ୱେ ଗ୍ୟାଲେରୀ ପାସ୍ ପାଇଥିବା ଦୁଇ ଜଣ ବ୍ୟକ୍ତି ବିନା ବାଧାରେ ପାର୍ଲାମେଣ୍ଟରେ ପ୍ରବେଶ କରି ଲୋକସଭା ଚାମ୍ବରରେ କ୍ୟାନ୍ରୁ ଧୂଆଁ ବାହାର କରି ଆତଙ୍କୀ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେଡି ବରିଷ୍ଠ ନେତା ତଥା ପୂର୍ବତନ ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ 22 ବର୍ଷ ତଳେ ଆଜିର ଦିନରେ ପାର୍ଲାମେଣ୍ଟ ଉପରେ ଆକ୍ରମଣ ହୋଇଥିଲା। ପୁଣି ଏଭଳି ଏକ ଘଟଣା ଘଟିଛି। ପାର୍ଲାମେଣ୍ଟ ଉପରେ ଆକ୍ରମଣ ମାନେ ଭାରତର ଗଣତନ୍ତ୍ର ଉପରେ ଆକ୍ରମଣ। ବିଜେପି ସରକାର ଥିବାବେଳେ ପାର୍ଲାମେଣ୍ଟ ଉପରେ ବାରମ୍ବାର ଆକ୍ରମଣ ହେଉଛି କାହିଁକି? ଏ ପ୍ରଶ୍ନର ଉତ୍ତର ବିଜେପିକୁ ଦେବାକୁ ପଡ଼ିବ। ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କ ଦ୍ୱାରା ଏ ଘଟଣାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ଅନ୍ୟପକ୍ଷରେ ଯେଉଁ ସରକାର ପାର୍ଲାମେଣ୍ଟକୁ ସୁରକ୍ଷା ଦେଇପାରୁନାହିଁ, ସେ ଦେଶକୁ କିଭଳି ସୁରକ୍ଷା ଦେବ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଭାରତର ପାର୍ଲାମେଣ୍ଟ ଉପରେ ଆକ୍ରମଣ ମାନେ ଭାରତର ଗଣତନ୍ତ୍ର ଉପରେ ଆକ୍ରମଣ। ନା, ଏଇଟା କେବଳ ଦୁର୍ଭାଗ୍ୟଜନକ ନୁହେଁ ଏ ଘଟଣା, ଏଇଟା ଉଦ୍ବେଗଜନକ ମଧ୍ୟ। କାରଣ ଆମର ଜାଣିବାରେ ଦ୍ୱିତୀୟ ଥର ହେଲା ଏବଂ ଘଟଣାଚକ୍ରରେ ଗତକାଲି ସେହିଦିନ ଏ ଘଟଣାର ପୁନରାବୃତ୍ତି ହେଲା, 22 ବର୍ଷ ତଳେ ଯେଉଁ ଘଟଣା ପାର୍ଲାମେଣ୍ଟରେ ଘଟିଥିଲା ଏବଂ ସେତେବେଳେ ଟେରରିଷ୍ଟମାନଙ୍କର ଆକ୍ରମଣ ହୋଇଥିଲା ଏବଂ ଆମର ବହୁତ ଯେଉଁମାନେ ପାର୍ଲାମେଣ୍ଟ ସୁରକ୍ଷା ଦାୟିତ୍ୱରେ ଥିଲେ ଶହୀଦ ହେଲେ ସେମାନେ। ଏବଂ ଗତକାଲି ସେ ଶହୀଦମାନଙ୍କ ଉପରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଦଳର ନେତୃବର୍ଗ, ସମସ୍ତ ମାନ୍ୟବର ସାଂସଦମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିଲେ, ତାର ପର ମୁହୂର୍ତ୍ତରେ ପାର୍ଲାମେଣ୍ଟର ନୂତନ ଗୃହରେ ଏ ପ୍ରକାର ଘଟଣା ଘଟିବା ଏ ସମଗ୍ର ଦେଶବାସୀଙ୍କୁ ଚକିତ କରିଛି ଏବଂ ଏ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ତାଠାରୁ ଅଧିକ ହେଉଛି ଏଇଟା ଉଦ୍ବେଗଜନକ ଘଟଣା। କେଉଁଥିପାଇଁ ଘଟଣା ଘଟିଲା, କେଉଁଠି ତ୍ରୁଟି ରହିଲା, କାହାର ତ୍ରୁଟି ରହିଲା, କିପରି ତ୍ରୁଟି ରହିଲା, ଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ସରକାର ଅନୁସନ୍ଧାନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏବଂ କିନ୍ତୁ ଘଟଣା ହେଉଛି ଯେ ବାରମ୍ବାର କାହିଁକି ଘଟଣା ଘଟୁଛି? ଭାରତର ପାର୍ଲାମେଣ୍ଟ ଉପରେ ଆକ୍ରମଣ ମାନେ ଭାରତର ଗଣତନ୍ତ୍ର ଉପରେ ଆକ୍ରମଣ। ଏବଂ ଯେଉଁ ପାର୍ଲାମେଣ୍ଟ ସମ୍ବିଧାନର ସୁରକ୍ଷାର ଦାୟିତ୍ୱ ନେଇଛନ୍ତି, ଯେଉଁ ପାର୍ଲାମେଣ୍ଟରେ ଆମେ ଦେଶ ପାଇଁ, ଲୋକଙ୍କ ପାଇଁ ଆଇନ କାନୁନ ତିଆରି କରୁଛୁ, ସେ ପାର୍ଲାମେଣ୍ଟରେ ଏପରି ଘଟଣା ଘଟିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚିନ୍ତାକୁ ବଢ଼େଇ ଦେଇଛି। କଥା ପାର୍ଲାମେଣ୍ଟର ସଦସ୍ୟମାନେ ଅନେକ ସମୟରେ ସେମାନେ ପାସ୍ ପାଇଁ ରେକମେଣ୍ଡ କରନ୍ତି, ଭିଜିଟର୍ସ ପାସ୍ ପାଇଁ। କିନ୍ତୁ ଅନେକ ସମୟରେ ଆମେ ସିଧାସଳଖ ପାର୍ଲାମେଣ୍ଟ ସଦସ୍ୟମାନେ କିଛି ଲୋକକୁ ଜାଣିଛନ୍ତି, ନିଜ ନିର୍ବାଚନ ମଣ୍ଡଳୀର, ନିଜ ଅଞ୍ଚଳର ପାସ୍ ପାଇଁ ରେକମେଣ୍ଡ କରନ୍ତି। କିଛି ପାସ୍ ପାଇଁ ରେକମେଣ୍ଡ କରନ୍ତି, ସମ୍ପୂର୍ଣ୍ଣ ଭାବରେ ଜାଣିବାର ଅବକାଶ ମଧ୍ୟ ଜଣେ ପାର୍ଲାମେଣ୍ଟ ସଦସ୍ୟ ପାଖରେ ନଥାଏ। କାରଣ ଜଣେ ପାର୍ଲାମେଣ୍ଟ ସଦସ୍ୟ ପାଖରେ ଏପରି କିଛି ସୁବିଧା ବା ଏଜେନ୍ସି ନାହିଁ ଯେ ଟିକିନିଖି କରି ଅନୁସନ୍ଧାନ ତତ୍କ୍ଷଣାତ୍ କରିକରି ପାସ୍ ପାଇଁ ରେକମେଣ୍ଡ କରିବେ। ତେଣୁ ଏ ସମ୍ପର୍କରେ ମଧ୍ୟ ପାର୍ଲାମେଣ୍ଟ କମିଟି ଏବଂ ସରକାର ଆଉ ଟିକେ ଟିକିନିଖି ଭାବରେ ଅନୁସନ୍ଧାନ କରିବା ଦରକାର, ଆଉ କିପରି ଭାବରେ ତାକୁ ଆଉ ଟିକେ ଷ୍ଟ୍ରିଞ୍ଜେଣ୍ଟ କରାଯାଇପାରିବ, ଆଉ ଟିକେ ତ୍ରୁଟିଶୂନ୍ୟ କରାଯାଇପାରିବ, ସେ ସମ୍ପର୍କରେ କରିବାର କଥା। ମୋର ତୃତୀୟତଃ ମୋର କହିବାର କଥା ହେଉଛି ଯେ ଏ ପ୍ରକାର ଯେଉଁ ବିଷୟ, ଏଇଟା ଆମେ ରାଜନୀତିର ବିଚାର ଟିକେ ଉର୍ଦ୍ଧ୍ୱରେ ରଖିବାର ଆବଶ୍ୟକ। ଏଠିରେ ପରସ୍ପର ଦଳ ପରସ୍ପର ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ। ଏଇଟା ପାର୍ଲାମେଣ୍ଟର ବିଷୟ, ପାର୍ଲାମେଣ୍ଟ ସମସ୍ତଙ୍କର, ପାର୍ଲାମେଣ୍ଟର ସ୍ୱାଭିମାନ, ପାର୍ଲାମେଣ୍ଟର ମର୍ଯ୍ୟାଦା, ଦେଶର ମର୍ଯ୍ୟାଦା, ସ୍ୱାଭିମାନ। ତେଣୁ ଏଥିରେ କୌଣସି ରାଜନୈତିକ କନ୍ଦଳକୁ ନ ଯାଇ ଆଗାମୀ ଦିନରେ କିପରି ଏ ବ୍ୟବସ୍ଥା ଆହୁରି ସୁରକ୍ଷିତ ହୋଇପାରିବ, ସେ ସମ୍ପର୍କରେ ସରକାର ବି ଏବଂ ସମସ୍ତ ରାଜନୈତିକ ଦଳ ବି ଚିନ୍ତା କରିବାର ଆବଶ୍ୟକତା ରହିଛି।
ସଂସଦ ଭବନଟାକୁ ଯିଏ ପ୍ରୋଟେକ୍ସନ୍ ଦେଇପାରୁନି, ସିଏ କ'ଣ ଏଡ଼େ ବଡ଼ ଭାରତବର୍ଷକୁ ପ୍ରୋଟେକ୍ସନ୍ ଦେବେ? ଏଗୁଡ଼ା କ'ଣ କାମ? ଯୋଡ଼େ ଯୁବକ ଜବରଦସ୍ତି ପଶି ଗୋଟେ ବିଜେପି ଏମ୍ପିର ପାସ୍ ନେଇ ଯାଇ ଜବରଦସ୍ତ ପଶି ସାରିଲେଣି। ଇଏ କେତେବେଳେ ତ ନିଜେ ଅଟଳ ଇଏ ନରେନ୍ଦ୍ର ମୋଦି ସହିତ ତାକୁ କିଏ ମାରିଦେବ? କ'ଣ ଏ କଥା? ଏ ହୋମ୍ ମିନିଷ୍ଟର କେଉଁଦିନ ଶାହାକୁ କିଏ ମାରିଦେବ? ଯେତେବେଳେ ସେ ଲୋକସଭା ଭିତରେ ପଶି ଧୂଆଁ କଲେଣି, ଜମ୍ପ କରିକିରି, ଆମ ଏମ୍ପି ମାନଙ୍କୁ ଧନ୍ୟବାଦ, ସେମାନେ ଧରି ଥୁମ୍ ବାଡ଼େଇକି ପୋଲିସ ହ୍ୟାଣ୍ଡଓଭର କଲେ। ହେଲେ ମଧ୍ୟ କି ସାହସ, ଗୋଟେ ଲୋକସଭା ଭିତରେ ପଶି କ'ଣ ଏ ସିକ୍ୟୁରିଟି? କି ସିକ୍ୟୁରିଟି ସେଠି? ଗୋଟେ 7 ଗ୍ରେଡ୍ ସିକ୍ୟୁରିଟି ନା 21 ଗ୍ରେଡ୍ ସିକ୍ୟୁରିଟି? ଏକଦମ administration failure, law and order situation failure। ସେଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ସସ୍ପେଣ୍ଡ କରିବା ଦରକାର, ଭବିଷ୍ୟତରେ ଯେମିତି ଆଉ ଲୋକସଭାରେ କେହି ନ ପଶନ୍ତି। କ'ଣ କରିବେ ସେଠି ରାହୁଲ ଗାନ୍ଧୀ? ଗୋଟା କ୍ରିମିନାଲ ଯେଉଁଗୁଡ଼ାକ ଯାଇଥିଲେ କ୍ରିମିନାଲ ନା ଆଉ କେମିତି ଦିଆଗଲା? ସେ ଏମ୍ପିକି ଧରିବା କଥା, ବିଜେପି ଏମ୍ପି। ହଁ, ଆଉ ତା ନ ହେଇଥିଲେ କେମିତି ଗଲେ ଭିତରକୁ? ଏମ୍ପି ପାସ୍ ନହେଲେ ହେଇପାରିବନି, ରେକମେଣ୍ଡେସନ୍ ନହେଲେ ହେବନି। ଜଣେ ବିଜେପି ଏମ୍ପି, ତାଙ୍କ ରେକମେଣ୍ଡେସନ୍ ପାସ୍ ଦିଆହେଇଛି। ଟୋଟାଲ ଇନକ୍ୱାରି କରାଯାଉ, ପ୍ରକୃତ କ'ଣ। ମୁଁ କହିପାରିବିନି। ବିଜେପି ଏମ୍ପି, ମନ୍ତ୍ରୀ ନୁହଁ ସେ ଏମ୍ପି, ମହୀଶୂର ଏମ୍ପି। ତେଣୁ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନରେନ୍ଦ୍ର ମୋଦିକି ଅନୁରୋଧ କରୁଛି।
ତେବେ ସୁରକ୍ଷା ତ୍ରୁଟିକୁ ଏଡ଼ାଇ ଦର୍ଶକ ଗ୍ୟାଲେରୀ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହି କଟକଣା କେତେଦିନ ପାଇଁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଯଦି ସବୁଦିନ ପାଇଁ ହୋଇଥାଏ, ତେବେ ଏହା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ମାରାତ୍ମକ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି।